ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ସର୍ଟ ଭିଡ଼ିଓ ନେଇକି ଆସିଛି କେବଳ ରାଜବୀର ପାଇଁ, କାହିଁକିନା ମୁଁ ମାନେ ଦୀର୍ଘ କିଛି ଦିନ ହବ ଦେଖି ଆସୁଛି ରାଜବୀରର ସେଇ ଯେଉଁ ଦୁଃଖ କାନ୍ଦଣା ରାଜବୀର ପାଇଁ, ତା ମାଆଙ୍କ ପ୍ରତି। ଆଉ ସବୁ ଓଡ଼ିଶାବାସୀ ବି ବହୁତ ଦୁଃଖିତ ଅଛନ୍ତି। ଆଉ ମୁଁ ସବୁ ୟୁଟ୍ୟୁବର ମାନଙ୍କୁ ବି ଦେଖୁଛି, ସମସ୍ତେ ସମସ୍ତଙ୍କ ପ୍ରୟାସ ଜାରି ରଖିଛନ୍ତି। ତ ମୋର ବିନୀତ ଅନୁରୋଧ, ମୁଁ ଗୋଟେ ଛୋଟ ପ୍ରୟାସ ମୋର ଏଇ ଭିଡ଼ିଓ ଥ୍ରୋରୁ ଆପଣମାନଙ୍କୁ ରିକ୍ୱେଷ୍ଟ ମୋର, ଆପଣମାନେ ଯାହା ଯେତିକି ପାରୁଛନ୍ତି, 10 ଟଙ୍କା ପାଆନ୍ତୁ, 50 ଟଙ୍କା ପାଆନ୍ତୁ କି 100 ଟଙ୍କା ପାଆନ୍ତୁ, ଯାହା ଯେତିକି ପାରୁଛନ୍ତି ଆପଣଙ୍କ ସକ୍ଷମ ଅନୁସାରେ ପ୍ଲିଜ୍ ହେଲ୍ପ କରନ୍ତୁ।
ପ୍ଲିଜ୍ ହେଲ୍ପ କରନ୍ତୁ ତାଙ୍କୁ।
ଆଉ ମୁଁ ବି ଗୋଟେ ମା, ମୋର ହୃଦୟ ବି ଥରି ଉଠୁଛି ସବୁଦିନ ସେଇ ଯୋଉ ନ୍ୟୁଜ୍ ଦେଖିକି। ଆଉ ହୁଏତ ଭଗବାନ ନ କରନ୍ତୁ ଯେ ଆମ ପିଲାମାନଙ୍କ ପ୍ରତି ସେମିତି କେବେ ସମୟ ଆସୁ, ସେମିତି କେବେ ସିଚୁଏସନ୍ ଆମକୁ ଫେସ୍ କରିବା ପାଇଁ ହଉ, କିନ୍ତୁ ଆଜି ଯଦି ଆମେ ଗୋଟେ ମାର ହୃଦୟକୁ ଜାଣିବା ଆଉ ସାହାଯ୍ୟ କରିବା, ତ ହୁଏତ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ରହିପାରିବ। ତ ମୁଁ ତ ଆଉ ବେଶୀ ଦେଇପାରିବିନି କି ସବୁ ସମସ୍ତେ ବି ବେଶୀ ଦେଇପାରିବେନି, କିନ୍ତୁ ଯଦି 16 କୋଟି ଟଙ୍କା ଦରକାର, ଏତେ ପଇସା, ତ ଯଦି ସମସ୍ତେ ଚାହିଁବେ, 10 ଟଙ୍କା କି 50 ଟଙ୍କା କି 100 ଟଙ୍କା ନିଜର ସକ୍ଷମ ଅନୁସାରେ ଯଦି ବି ଦେବେ, ହୁଏତ ପିଲାଟିର ଜୀବନ ବଞ୍ଚି ଯାଇପାରେ। ଆଉ ଭଗବାନ କରନ୍ତୁ ସିଏ ବି ଭଲ ହେଇଯାଉ। ତ ମୋର ଏଇ ଭିଡ଼ିଓଟିକୁ ପ୍ଲିଜ୍ ମୋର ଯେଉଁମାନେ ବି ଭ୍ୟୁଅର୍ସ ଅଛନ୍ତି, ସବସ୍କ୍ରାଇବର ମାନେ ଅଛନ୍ତି, ପ୍ଲିଜ୍ ଏଇଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣମାନେ ବି ଯାହା ଯେତିକି ପାରୁଛନ୍ତି ନିଜ ଖୁସି ଅନୁସାରେ ସାହାଯ୍ୟ କରନ୍ତୁ। ଆଉ ମୋର ଏତିକି ରିକ୍ୱେଷ୍ଟ ଥିଲା ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଭଗବାନଙ୍କ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ପିଲାଟିର ଜୀବନ ବଞ୍ଚିଯାଉ ଆଉ ସେ ବହୁତ ଶୀଘ୍ର ଭଲ ହେଇଯାଉ। ତ ଏତିକି ହିଁ କହିକି ମୁଁ ରହୁଛି। ପ୍ଲିଜ୍ ମୋର ଏଇ ରିକ୍ୱେଷ୍ଟଟାକୁ ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି ରଖିବେ ଆଉ ସେୟାର କରିବେ, ଆଉ ଭିଡ଼ିଓଟି ମୋର ଯେମିତି ବହୁତ ମାତ୍ରାରେ ଚାରିଆଡ଼କୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ମୁଁ ତ ଯେତିକି ପାରିଛି ସାହାଯ୍ୟ କରିଛି, ଆଉ ଆପଣମାନେ ବି ଯଦି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାର ଫୋନ୍ପେ ନମ୍ବର ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆଉ ତଳେ ଦେଇଦେଉଛି। ପ୍ଲିଜ୍ ମୋର ଥରେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିଦେବେ ଆଉ ଫୋନ୍ପେ ନମ୍ବରରେ ଯାହା ଯେତିକି ପାରିବେ ଆପଣଙ୍କ ସକ୍ଷମ ଅନୁସାରେ ସାହାଯ୍ୟ କରିଦିଅନ୍ତୁ ପିଲାଟାକୁ। ଏତିକି ମୋର ରିକ୍ୱେଷ୍ଟ ଥିଲା ତ ଏ ଭିଡ଼ିଓ ଥ୍ରୋରୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।